ରୂପଶ୍ରୀ ମ୍ୟାଡ଼ାମ୍, ଏବେ ଆପଣଙ୍କୁ ତ ସବୁବେଳେ ଆମେ ଦେଖି ଆସିଛୁ, ଆପଣ ଏଯାଏଁ ଆମକୁ ସବୁବେଳେ ସରପ୍ରାଇଜ୍ କରି ଆସିଛନ୍ତି ଆଉ ପୁରା ଆମକୁ ନାକ ଆମର ଉଚ୍ଚା ବି କରି ଆସିଛନ୍ତି, ଯେମିତି ସମସ୍ତେ କରିଛନ୍ତି ଆପଣ ମଧ୍ୟ।
ମ୍ୟାଡ଼ାମ୍ କୁହନ୍ତୁ। Thank you madam.
ହଁ, ମୁଁ ଖାଲି ଗୋଟେ କଥା ପଚାରିବାକୁ ଚାହୁଁଥିଲି, ଆପଣଙ୍କ ବାହାଘର କେତେ ବର୍ଷ ହେଲା?
5 ବର୍ଷ।
5 ବର୍ଷ। ହେଲେ 5 ବର୍ଷ ଭିତରେ ଏମିତି କିଛି ପରିସ୍ଥିତି ଯେଉଁଟାକି ଯେଉଁ କାମଟା ଆପଣଙ୍କ ଶାଶୁଘରେ କରିପାରୁନଥିବେ, ଯେଉଁଟା ହେଉନଥିବ ଠିକ୍ ଭାବରେ, ଏମିତି ଗୋଟେ ପରିସ୍ଥିତି ହେଇଛି କି ଯେଉଁଟାକି ହେଇପାରୁନଥିବ, କ'ଣ କରିବେ? ଆପଣଙ୍କ ଘର ଭିତରେ କେଉଁ ମେମ୍ବର ଆପଣ ଏମିତି କି ସପୋର୍ଟ କରିଥିବେ ଯେଉଁଟାକି ଆପଣ କରିକି ନେଇ ଆଣି ଥୋଇ ଦେଇଛନ୍ତି କି କ'ଣ? ଏମିତି ପରିସ୍ଥିତି କିଛି ଏକ୍ସପିରିଏନ୍ସ କହୁନାହାନ୍ତି।
ସେମିତିକା ପିଲା ହେବା ପୂର୍ବରୁ କିଛି ନଥିଲା, କିନ୍ତୁ ପିଲା ହେଇସାରିଲା ପରେ ବହୁତ ମୁଁ ଏସବୁ ଜିନିଷରେ ସଫର ହେଇଛି।
ଆଚ୍ଛା,
ଯେହେତୁ ଟୁଇନ୍ସ ଥିଲେ, ତ ସେଇଥିପାଇଁ ଯେହେତୁ ଗୋଟେ ମୁଁ ମା, ତ ସେଥିପାଇଁ ଦୁଇ ଜଣଙ୍କୁ ମୋତେ ମ୍ୟାନେଜ୍ କରିବା ପାଇଁ ବହୁତ କଷ୍ଟ ହୁଏ। ଆଉ ସେଇ ସମୟରେ ସମସ୍ତେ ମୋତେ ସପୋର୍ଟ କରିଛନ୍ତି, ସମସ୍ତେ ବି ହେଲ୍ପ କରିଛନ୍ତି ମୋତେ। ମୁଁ ଯାହାଫଳରେ କି ଆଜି ଛୁଆମାନଙ୍କୁ ଆଜି 3.5 ବର୍ଷର କରିପାରିଛି। ଆଉ ସେଥିପାଇଁ ମୁଁ ଆମ ଘର ଲୋକକୁ ବି ସମସ୍ତଙ୍କୁ ଧନ୍ୟବାଦ ଜଣାଇବି, ମୋ ହଜବେଣ୍ଡକୁ ବି, ସେ ବି ମୋତେ ବହୁତ ସପୋର୍ଟ କରିଛନ୍ତି ଏସବୁରେ। ତାପରେ ଠାକୁରଙ୍କ ଇଚ୍ଛା, ସେ କ'ଣ କରିବେ ଆଗକୁ। ଆଉ ଏବେ ତ 3.5 ବର୍ଷର ହେଇଛି ଛୁଆମାନଙ୍କୁ।
ଏଇଠି ଦେଖନ୍ତୁ ଗୋଟେ ଅଦ୍ଭୁତ କଥା କି ମା ତ ଆପଣ ଯାହା ମା ହେବା ପୂର୍ବରୁ ଆପଣ ଯେଉଁ ଯାହା ପରିସ୍ଥିତି ଆପଣ ମ୍ୟାନେଜ୍ କରିନେଇଥିବେ, ମା ପର କଥାଟା ଆପଣଙ୍କ ନିଜ ଏକ୍ସପିରିଏନ୍ସଟା କହିଲେ, କାହିଁକିନା ଏଇଟା ହିଁ ସବୁଠୁ ବଡ଼।
ଆଜ୍ଞା। ଆଉ ଗୋଟେ କଥା ମ୍ୟାଡ଼ାମ୍ କହିବି, ମୁଁ ମାନେ ଟୁଇନ୍ସ, ଆଜିକାଲି ଗୋଟେ ଗୋଟେ ପିଲାକୁ ମା ବ୍ରେଷ୍ଟ ଫିଡ଼ିଂ କରେଇ ପାରୁନାହାନ୍ତି, କିନ୍ତୁ ମୁଁ ଟୁଇନ୍ସ ହେଇକି 6 ମାସ ପର୍ଯ୍ୟନ୍ତ ମୁଁ କିଛି ବି ବାହାରିଆ ଖାଇବା ଦେଇନି।
ବାহ ବାহ
ପୁରା ଦୁଇ ଜଣଙ୍କୁ ମୁଁ ବ୍ରେଷ୍ଟ ଫିଡ଼ିଂ କରେଇଛି ପୁରା। ମୁଁ ସବୁବେଳେ ଲାଗିଥାଏ କେମିତି ମୋ ଛୁଆ କ'ଣ ଖାଇବା, ଆଉ ସେଥିପାଇଁ ମୁଁ ବି ବହୁତ ଖାଏ ସେଇ ଟାଇମ୍ରେ। ଓ ସେ ମୋ ନନା ସବୁବେଳେ କୁହନ୍ତି, ଆରେ ଏତେ କ'ଣ ଇଏ ଖାଉଛି, ସେ ପୁରା ଆଶ୍ଚର୍ଯ୍ୟ ହେଇଯାଏ। କିନ୍ତୁ ମୁଁ ମୋର ସବୁବେଳେ ଚିନ୍ତା, ମୁଁ କେତେ ଖାଇବି, ମୋ ଛୁଆକୁ କେତେ କ୍ଷୀର ଦେବି। ମୋର ସେଇ ଜିନିଷଟା ଖାଲି 6 ମାସ ପର୍ଯ୍ୟନ୍ତ ବହୁତ ଚିନ୍ତା ଥିଲା।
ବାହ ବାହ, Hats off madam.
Thank you madam.
ଏମିତି ସମସ୍ତେ ଆମ ଲକ୍ଷ୍ମୀମାନେ ସେମିତି ମିସାଲ ମାତୃତ୍ୱର କଥା। ହଁ, ବହୁତ ହି ବଢ଼ିଆ ମ୍ୟାଡ଼ାମ୍।
ଆଜ୍ଞା, thank you madam.
ଆଚ୍ଛା ମ୍ୟାଡ଼ାମ୍, ଆପଣ ବୁଲାବୁଲି ପସନ୍ଦ କରନ୍ତି?
ଆଜ୍ଞା।
ସାର୍ଙ୍କ ସାଙ୍ଗରେ ବୁଲାବୁଲି କରିବା ପସନ୍ଦ କରନ୍ତି, ବାହାରକୁ ଯିବାଟା?
ଆଜ୍ଞା।
ଆପଣ କେଉଁ କେଉଁ ଜାଗା କେତେ ଥର ଯାଇଛନ୍ତି ସେମିତି କିଛି?
ଆଜ୍ଞା, ହଜବେଣ୍ଡ ବି ପସନ୍ଦ କରନ୍ତି। ଆମେ ମ୍ୟାରେଜ୍ ପରେ ଫାଷ୍ଟ ମୋତେ ପ୍ରଶାନ୍ତି ନେଇକି ଯାଇଥିଲେ ହଜବେଣ୍ଡ। ସିଏ ସତ୍ୟସାଇ ବାବାଙ୍କୁ ବହୁତ ବିଶ୍ୱାସ କରନ୍ତି। ଫାଷ୍ଟ ସେ ବେଙ୍ଗଲୋରରେ ଥିଲେ, ଆଇଓସିଏଲ୍ରେ ସେ ଜବ୍ କରୁଛନ୍ତି। ଆଉ ଆମ ମ୍ୟାରେଜ୍ ମାନେ ଫିକ୍ସ ହେଲା, ସେ ପାରାଦୀପ ଟ୍ରାନ୍ସଫର୍ ହେଇଗଲେ ଆଇଓସିଏଲ୍କୁ। ଆଉ କିନ୍ତୁ ମ୍ୟାରେଜ୍ ପରେ ସେ ମୋତେ ଡାକିଥିଲେ ଫାଷ୍ଟ ଯେ ଚାଲ, ମୋର ତ ଟ୍ରାନ୍ସଫର୍ ହେଇଯାଉଛି, ଆଉ ଆମେ ଯିବା ବୁଲିକି ଆସିବା। ମୁଁ କିନ୍ତୁ ମନା କରିଥିଲି। ମୁଁ କହିଲି ନା, ମୁଁ ଫାଷ୍ଟ ଫାଷ୍ଟ ଏବେ ଯିବିନି, ମୁଁ 3-4 ମାସ ଶାଶୁ ଘରେ ରହିବି, ତାପରେ ଯାଇକି ମୁଁ ଯୁଆଡ଼େ ଯିବି। ତାପରେ 8-9 ମାସ ପରେ ସେ ମୋତେ, ଆମେ ଟ୍ରାନ୍ସଫର୍ ହେଇକି ସେ ପଳେଇ ଆସିଲା ପରେ ମୋତେ ନେଇକି ଯାଇଥିଲେ ପ୍ରଶାନ୍ତି ଫାଷ୍ଟ। ତାପରେ ଆମେ ଯାଇଥିଲୁ ସେଠୁ ବେଙ୍ଗଲୋର, ବେଙ୍ଗଲୋରରୁ ମହୀଶୂର, ତାପରେ ଆମେ ଦାର୍ଜିଲିଂ ବି ଯାଇଥିଲୁ, ଗ୍ୟାଙ୍ଗଟକ୍ ଯାଇଥିଲୁ, ପୁରୀ ତ ଯାଇଥିଲୁ।
ଆରେ ବାহ, ଭଲ ଲାଗେ ସମସ୍ତଙ୍କୁ ତ ପୁରୀ ଭଲ ଲାଗେ, ଯେହେତୁ ଜଗନ୍ନାଥଙ୍କ ଧାମ ଯେହେତୁ, ସେଥିପାଇଁ ଆହୁରି ଆଉ ସମୁଦ୍ର କୂଳ ସକାଶେ ମାନେ ସବୁଠୁ।
ସମୁଦ୍ର କୂଳ ଠାରୁ ମୋତେ ପୁରୀରେ ବେଶୀ ଭଲ ଲାଗେ ମୁକ୍ତି ମଣ୍ଡପରେ ବସିବା ପାଇଁ। ମାନେ ବହୁତ ଶାନ୍ତି ଲାଗେ ସେଠି।
ଆରେ ବାह,
ମୋତେ ଏମିତି ଲାଗେ ସେଠି, ମାନେ ଯେମିତି ମାନେ ଆତ୍ମାରୁ ଶାନ୍ତି ଲାଗେ ସେଠି। ମୁଁ ମାନେ ସେଟା ମୁଁ କହିବି ପାରିବିନି, ସେଠି ମୋତେ ଏତେ ଶାନ୍ତି ଲାଗେ।
ନାଇଁ ସେଟା ଠିକ୍ କଥା, ସେ ଜାଗାରେ ଅଦ୍ଭୁତ ଶାନ୍ତି ଗୋଟେ ଅଛି।
ଆଜ୍ଞା।
ସେଥିପାଇଁ ବଡ଼ମାନଙ୍କୁ ଯେଉଁମାନେ ବସିଥାନ୍ତି ଜ୍ଞାନୀ ବ୍ରାହ୍ମଣ ସମସ୍ତଙ୍କୁ ଆମେ କିଛି ଦକ୍ଷିଣା ଦେଇକି ମୁଣ୍ଡ ଦେଖେଇ ଦିଉ, ପାଦ ରଖନ୍ତି ଗୋଟେ।
ଆଜ୍ଞା, ସେଠି ବସ। ଆଜ୍ଞା, ମୁଣ୍ଡ ଦେଇକି ତାଙ୍କ ଗୋଡ଼ ଦେଇକି ଆମେ ଆଶୀର୍ବାଦ, ଆମେ ଦୁଇ ଜଣ ବି ଆଶୀର୍ବାଦ ନେଇଥିଲୁ। ଏବେ ରିସେଣ୍ଟ ଭାଇ ଭାଉଜ ସହିତ ଯାଇଥିଲୁ ଆମେ।
ଠିକ୍ ଅଛି। ହଉ,
ରୂପଶ୍ରୀ ମ୍ୟାଡ଼ାମ୍, ଖାଲି ଗୋଟିଏ ଆପଣଙ୍କ ନାଁରେ ଗୋଟେ ଚିଠିଟା ଆସିଥିଲା ଆମକୁ, ଗତକାଲି ଆମେ ପାଇଲୁ। ସେଇଥିରେ ଲେଖା ହେଇଥିଲା, ଯଦି ମାନେ ଯିଏ ପଠେଇଥିଲେ ଚିଠି ସେ କହିଲେ ଆମ ଦ୍ୱାରା ମାନେ ଯେତେବେଳେ ଆସିବ ଯେ ସିଲେକ୍ସନ୍ କାହାକୁ କରିବେ, ଯଦି ମୋର ଟିକେ ଉଣା ଥାଉ କି ତାଙ୍କର ଟିକେ ଉଣା ଥାଉ, କିନ୍ତୁ ତାଙ୍କୁ କାଢ଼ିଦେବେ, ମୁଁ ଆପଣଙ୍କର ରିଙ୍କି ଲେଖିଥିଲେ ଏମିତିଆ।
ହଁ, ଠିକ୍ ଅଛି, ମୁଁ ଯଦି କରିପାରିବିନି ମୋତେ ବାହାର କରିଦେବେ, କିଛି ପ୍ରୋବ୍ଲେମ୍ ନାହିଁ।
କରିପାରିବା କଥା କହିନାହାନ୍ତି, ସେଥିରେ ମେନସନ୍ ଅଛି। ସିଏ କହିଲେ ସିଏ ଭଲ ଥିଲେ ବି ମୋର ଟିକେ ଯଦି ଉଣା ଥିବ ମୋ ଜାଗାରେ ତାଙ୍କୁ କାଢ଼ିଦେବେ। ରିଙ୍କି କିଏ?
ଆପଣ ବୁଝିପାରୁଛନ୍ତି ତ?
ମୋ ଭାଉଜ, ମାନେ ମୋ ଭାଉଜ ଚିଠି ଲେଖିଛନ୍ତି ତ ସେ କଥା ସାର୍ କହୁଛନ୍ତି।
ଆଜ୍ଞା।
ସେ ସେଇଟା କେବେ ବି ଲେଖିପାରିବନି, ଏଇଟା ମୋର ଏତିକି ବିଶ୍ୱାସ, ସେ କେବେ ବି ଲେଖିବନି ସେସବୁ ଜିନିଷ।
ସେଇଭଳିଆ ଯଦି ତାଙ୍କ ଚିନ୍ତା ହେଲେ ଥାନ୍ତା, ସେ ତ ଲେଖିକି ପଠେଇ ଦେଇଛନ୍ତି।
ସେ ଲେଖି ନଥିବେ, ମୁଁ 100% ସିଓର, 200% ସିଓର।
ଆରେ ସେ ସତରେ ଲେଖିକି ପଠେଇଛନ୍ତି, ମୁଁ କାହିଁକି କହିଥାନ୍ତି? ମୁଁ କେମିତି ଜାଣିଲି?
ନା ସାର୍, ସେ ତ ମୋ ସହିତ 24 ଘଣ୍ଟା ଅଛି, ସେ କେଉଁଠି ଲେଖିକି ପଠେଇଲା?
ମାନେ 24 ଘଣ୍ଟାରୁ 24 ଘଣ୍ଟା ଆପଣଙ୍କ ସହିତ।
ଆଜ୍ଞା।
ଆପଣ ବାହା ହେଇଛନ୍ତି ତ?
ହଁ।
ଏବେ ସମ୍ପୂର୍ଣ୍ଣ ଲକ୍ଷ୍ମୀକୁ ଆସିଛୁ ବୋଲି ଏବେ ସାଙ୍ଗରେ ଅଛୁ।
ସେ ବୋଧେ ଆଗରୁ ଲେଖିକି ପଠେଇ ଦେଇଥିବେ ଆମ ପାଖକୁ ତ ପୋଷ୍ଟାଲରେ ଆସିଲା।
ଆଗ ଆପଣ ତ କହିଲେ କାଲି ବୋଲି, କାଲି ତ ସେ ମୋ ସହିତ ଯାଉ।
ଆମେ ପାଇଲୁ, କାଲି ଆମେ ପାଇଲୁ। ମୋ କଥାଟା ପୁରା ଆପଣ ଶୁଣିପାରିଲେ?
ହଁ, ଶୁଣିଛି।
ମାନେ କାଲି ଆମେ ପାଇଲୁ, ରାତିରେ ପୋଷ୍ଟାଲରୁ ଆସିଲା।
ନାଇଁ, ସେମିତି ହେବେ କେବେ ବି ହେଇନଥିବ।
ସେ ଆପଣ ଯେତେ ଚେଷ୍ଟା କଲେ ବି ହେବେନି। ସେଠି ଭାଉଜଙ୍କ ହସ ବି ଦେଖନ୍ତୁ, ମାନେ ପୁରା ଖିଲି ଖିଲି ହସ। ଆପଣଙ୍କ ଭଲ ପାଇବା, ଆପଣଙ୍କ ସମ୍ପର୍କ ଏମିତି ସବୁବେଳେ ଥାଉ।
ବଟ୍ ଯେହେତୁ ରୂପଶ୍ରୀ ମ୍ୟାଡ଼ାମ୍ ଅଛନ୍ତି, ମୁଁ ପୁପି ଭାଇ ତାଙ୍କୁ ଗୋଟେ ବହୁତ ବଡ଼ କମ୍ପ୍ଲିମେଣ୍ଟ ଦେଇଦେଇଥିଲି। ମୁଁ ତାଙ୍କୁ ଟପ୍ 10 ଆଗକୁ ବି ଦେଖିବାକୁ ଚାହୁଁଛି। ମାନେ ତାଙ୍କର କିଛିଟା ଏମିତି ସେ ଅଡ଼ିସନ୍ ରାଉଣ୍ଡ ଗୁଡ଼ା ପାସ୍ କରିଥିଲେ।
Thank you madam.
ମୁଁ ତାଙ୍କୁ କହିଥିଲି। ଆଣ୍ଡ ସତ କଥା ହେଉଛି କି ଆପଣଙ୍କୁ ଦେଖିଲେ ବହୁତ ଖୁସି ଏଇଥିପାଇଁ ଲାଗେ, ଆପଣଙ୍କର ଟ୍ୱିନ୍ସ ବେବି, ତା ସହିତ ଆପଣ ଏତେ ଫିଟ୍ ଅଛନ୍ତି, ତା ସହିତ ଆପଣ ଏତେ ସବୁଥିରେ ପୁରା ହଜିଯାଆନ୍ତି ସେ ଦୁନିଆରେ। ତ ମୋତେ ସେଥିପାଇଁ ମୁଁ ମାନେ ପର୍ସନାଲି ବହୁତ ଲାଇକ୍ କରିଥିଲି ବୋଲି କହିଥିଲି।
ଆଜ୍ଞା,
ଆଣ୍ଡ ଆଜି ସମସ୍ତଙ୍କୁ ଆପଣଙ୍କର ଏଇ ଯେଉଁ ମିଠା ମିଠା କଥା ମନେ ରହିଯିବ। କିନ୍ତୁ ଭାଉଜ ଆପଣଙ୍କୁ ସତରେ ପୁପି ଭାଇଙ୍କୁ ମେସେଜ କରିଥିଲେ ବା, ମୁଁ ଦେଖିଛି।
thank you madam. ନା, କେବେ ବି ନୁହଁ,
ମୁଁ ବା ହ୍ୱାଟ୍ସଆପ୍, ମୁଁ ବା ନମ୍ବର ଦେଇକି ଯାଇଥିଲି ତାଙ୍କୁ ସିକ୍ରେଟଲି।
କେବେ ବି ନୁହଁ। ଆମେ ପଢ଼ିଲା ଦିନରୁ
ଆପଣ ଆଗ କନଫର୍ମ ହେଇଯାଆନ୍ତୁ ଯେ ପୋଷ୍ଟାଲରେ ଆସିଛି ନା ହ୍ୱାଟ୍ସଆପରେ ଆସିଛି।
ନାଇଁ, ହ୍ୱାଟ୍ସଆପ୍ରେ, ହ୍ୱାଟ୍ସଆପ୍। ପୁପି ଭାଇ ଟିକେ ମିଛ କହୁଥିଲେ, ପୁପି ଭାଇ ଟିକେ ମିଛ କହୁଥିଲେ, ପୋଷ୍ଟାଲ ନୁହଁ।
ସାର୍ କହୁଛନ୍ତି ପୋଷ୍ଟାଲ, ମ୍ୟାଡ଼ାମ୍ କହୁଛନ୍ତି
ମୁଁ ତାଙ୍କ ନମ୍ବରଟା ଦେଇଥିଲି, ତାଙ୍କୁ ଲାଜ ଲାଗିଲା କହିବା ପାଇଁ।
ଏଇଟା ପୁରା ହିଁ ମିଛ, ଟିକେ ମିଛ ନୁହେଁ, ପୁରା ହିଁ ମିଛ।
ନମ୍ବର ନେଇଥିଲେ ଆଗ କହିଥାନ୍ତେ।
ଏ ଜିନା, ତମେ ତ
ଟିକେ ମିଛ, ଟିକେ ଆକ୍ଟିଂ।
ଆମେ ଯେତେବେଳେ କଲେଜ ଟାଇମ୍ରେ ପଢ଼ୁଥିଲୁ, ଆମର ଆକ୍ଚୁଆଲି ଦେଖା ହେଇଥିଲା +3 ଟାଇମ୍ରେ ଆମର ଦେଖା ହେଇଥିଲା। ଆମର କଲେଜ ଅଲଗା ଥିଲା, କିନ୍ତୁ ଆମର ଯେହେତୁ ଜୁଲୋଜି ଅନର୍ସ ଥିଲା, ତ ଆମେ ଏକା ଗୋଟେ ଜାଗାରେ ଟ୍ୟୁସନ୍ ହେଉଥିଲୁ। ମୁଁ ଆକୁ ଯେତେବେଳେ ଯାଇକି ଫାଷ୍ଟ ଦେଖିଲି, ସେଠୁ ମୁଁ ଟାଇଟେଲଟା ଶୁଣିନେଲି ପଣ୍ଡା ବୋଲି। ସେଠୁ ମୁଁ କହିଲି ଇଏ ତ ବ୍ରାହ୍ମଣ ଅଛି। ସେଠୁ ମୁଁ ଆକୁ ଡାଇରେକ୍ଟ କହିଲି, ମୁଁ କହିଲି ଏଇ ତୁ ଆମ ଭାଉଜ ହବୁ, ମୋ ଭାଉଜ ହବୁ।
ମାନେ ଇଏ ତାହେଲେ
ସେଠୁ ସିଏ ଖାଲି ମୁଚକି ମୁଚକି ହସିବ, ତଳକୁ ମୁହଁ ପୋତିବ, ଆଉ କିଛି ସେ ଆଉ କିଛି କୁହେନି। ତାପରେ ସେଠିକି ମୁଁ ଡାଇରେକ୍ଟ ଆମ ଘରେ କହିଲି, ତାଙ୍କ ଘରେ କହିଲି, ସମସ୍ତଙ୍କୁ କହିକି ତାଙ୍କ ବାପା ମାଆଙ୍କୁ କନଭେନ୍ସ କରେଇଦେଲି। ବାସ୍, ମୁଁ ମିଡ଼ିଏଟର ହେଇକି ମ୍ୟାରେଜ୍ କରେଇଦେଲି।
ଆପଣଙ୍କର ଭାଉଜ ହେଲା ପରେ ଆପଣଙ୍କ ବେଷ୍ଟ ଫ୍ରେଣ୍ଡ ହେଲେ ନା ଆଗରୁ ବେଷ୍ଟ ଫ୍ରେଣ୍ଡ ଥିଲା ତାପରେ ଭାଉଜ ହେଲା?
ଆଗରୁ ବେଷ୍ଟ ଫ୍ରେଣ୍ଡ ଥିଲୁ।
ତାହେଲେ ଏବେ ସିମ୍ପଲ କଥାଟା ସେ ପଚାରୁଛନ୍ତି, ଦୁଇ ଜଣଙ୍କ ଭିତରୁ କିଏ ସାକ୍ରିଫାଇସ୍ କରିବ?
ମୁଁ କରିନେବି।
ଆରେ ବାପରେ, ଇଏ ଯୋଉ ମଧୁର ସମ୍ପର୍କ ନଣନ୍ଦ ଭାଉଜଙ୍କର ବହୁତ ଭଲ ଲାଗିଲା, କାରଣ ଇଏ ଗୋଟେ ସବୁ ଜାଗାରେ ଦେଖିବାକୁ ମିଳେନି। ଯେତେବେଳେ କାହାଣୀ କରାଯାଏ ଦେଖିଥିବେ ବିଭିନ୍ନ ପ୍ରକାର ଷ୍ଟୋରିରେ।
ସେ ଜମା ଫାଷ୍ଟରୁ ହିଁ ଆସିବା ପାଇଁ ରାଜି ନଥିଲେ। ଆରେ ମୁଁ ତ ଏ ଲାଇନ୍ରେ ରୁହେ, ମୁଁ ତ ଡ୍ୟାନ୍ସ ଫାନ୍ସ ଏତେ ଶିଖିନି, ଏ କରିନି, ତ ମୁଁ ଯିବିନି। ସେଠୁ ଆମେ ମୋ ମା ଆଉ ମୁଁ କହିଲେ କ'ଣ ପାଇଁ ତୁ କରିପାରିବୁନି, ତୁ ସବୁ କରିପାରିବୁ, ତୁ ଚାଲ। ମ୍ୟାରେଜ୍ ପାଖରୁ ତାକୁ ଆମେ ରିଲ୍ସରେ ଏତେ ଟ୍ରେଣ୍ଡ କରେଇଦେଲୁ, ଡ୍ୟାନ୍ସ ପୁରା ନନା ସହିତ ପୁରା ଡ୍ୟାନ୍ସ କରି କରି ସେ ବି ଏବେ ହେଇଗଲାଣି, ଆମ ଭଳିଆ ସେ ପୁରା ହେଇଗଲାଣି।
ଚଲୋ, God bless you both.
Thank you. ସମ୍ପୂର୍ଣ୍ଣ ଲକ୍ଷ୍ମୀ ସେ ସମ୍ପୂର୍ଣ୍ଣ ଲକ୍ଷ୍ମୀ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।